ତ ହାଏ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ଏକ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ତ ଏବେ ମୁଁ ବାହାରିଲି କଲେଜକୁ, ମାନେ ଟାଇମ୍ ହେଇସାରିଲାଣି 11ଟା, କିନ୍ତୁ ବାହାରେ କେଡ଼େ ଖରା ହେଇସାରିଲାଣି। 11ଟା ଟାଇମ୍ ହେଇଛି, କିନ୍ତୁ ବାହାରେ ପ୍ରବଳ ଖରା ହେଇସାରିଲାଣି। ମୁଁ ଆଜି ଆପଣଙ୍କୁ ମୋ ସହିତ ମୋ କଲେଜ ବୁଲେଇକି ଦେଖେଇବି, ଆଉ ଦେଖିବି ଏତେ ଖରାରେ କଲେଜରେ ପିଲା ଆସିଛି ନା ନାହିଁ। ମୋତେ ବି ଡାଉଟ୍ ଲାଗୁଛି, କାହିଁକିନା କେଡ଼େ ଖରା ହେଉଛି, ମୋତେ ଲାଗୁନି ପିଲା କିଏ କଲେଜ ଆଜି ଆସିଥିବ। ସେଠିକି ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା ଆମ କଲେଜ ଆଜି ପିଲା ଆସିଛି ନା ନାହିଁ ଏତେ ଖରାରେ। ଓ ମେନୁ ଲିଖିଲା ଓ ଗାଡ଼ି ଲେ।
मैं निकला ओ गड्डी लेके ओ रस्ते।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି କଲେଜରେ। ଏଇଟା ସବୁ ଯେତେ ପିଲା ସବୁ ଏରା ଫାଷ୍ଟ ଇୟର ପିଲା ଗୁଡ଼ା ସବୁ ଏରା, ତାଙ୍କର ଆନୁଆଲ୍ ଏକ୍ଜାମ୍ ଚାଲିଥିଲା, ଏବେ ଜଷ୍ଟ ସରିଲା ବୋଧେ। ଆଉ ଭିତରେ ବି +2 ପିଲା ସବୁ ଦେଖାଯାଉଛି ମୋତେ। ମୋତେ ଲାଗୁନି କି ଅଧିକା ପିଲା ଆଜି କଲେଜ ହେଇଥିବେ। ଦେଖନ୍ତୁ, ପୁରା ସୁନସାନ ଲାଗୁଛି କଲେଜ, ଅଧିକା ପିଲା ନାହାନ୍ତି ବୋଧେ ଆଜି। ଅଧିକା ପିଲା ଥିଲେ ଏଠି ଅଧିକା ଗାଡ଼ି ଥାନ୍ତା ଏଠି, କିନ୍ତୁ ନାହିଁ। ଏଇଟା ସବୁ +2 ପିଲା, ତାଙ୍କ +2 ଫାଷ୍ଟ ଇୟର ପିଲାଙ୍କ ଏବେ ଏକ୍ଜାମ୍ ଚାଲିଛି। ତାଙ୍କ ଏକ୍ଜାମ୍ ଜଷ୍ଟ ଏବେ ସରିଲା। +3 ପିଲା ପ୍ରାୟ ଦେଖାଯାଉନାହାନ୍ତି, ଗୋଟେ କାଁ ଭାଁ ଦେଖାଯାଉଛି। ତ ଚାଲ ଦେଖିବା ଭିତରେ +3 ପିଲା ଅଛନ୍ତି ନା କ'ଣ, ମୁଁ ଜାଣିନି। ଚାଲ ଭିତରେ ଦେଖିବା। ଏଇଟା ଆମ ଅନୁଗୁଳ ଅଟୋନମସ୍ କଲେଜର ଅଡ଼ିଟୋରିୟମ୍ ରୁମ୍। ଅଡ଼ିଟୋରିୟମ୍ ରୁମ୍ରେ କେହି ଗୋଟେ ବି ପିଲା ନାହାନ୍ତି ଅଡ଼ିଟୋରିୟମ୍ ରୁମ୍ରେ। ଏଇଟା ଆମ ଅନୁଗୁଳ ଅଟୋନମସ୍ କଲେଜ ଅଡ଼ିଟୋରିୟମ୍ ରୁମ୍, ଯେଉଁଟା ପିଲା ସବୁଦିନ ପ୍ରାୟ ଅଧିକା ଥାଆନ୍ତି, କିନ୍ତୁ ଏବେ କାହିଁ ବାହାରେ ଖରା ହେଉଛି, ପିଲା କଲେଜ ହିଁ ଆସିନାହାନ୍ତି ବହୁତ ପିଲା। ଆଉ ଯେଉଁ ପିଲାମାନେ ଥିଲେ ସେମାନେ ସବୁ +2 ପିଲା, ତାଙ୍କର ଫାଷ୍ଟ ଇୟର୍ ଏକ୍ଜାମ୍ ଚାଲିଛି, ସେମାନେ ଏକ୍ଜାମ୍ ଦେବା ପାଇଁ ଆସିଥିଲେ। ଆଉ କାଁ ଭାଁ କୋଉଠି କେମିତି ଫାଷ୍ଟ ଇୟର୍ ପିଲା ଅଛନ୍ତି, ସେମାନେ ବି ଆସିଛି, ତାଙ୍କ କ୍ଲାସ୍ ହେବ ବୋଧେ, କିନ୍ତୁ ବହୁତ କମ୍ ପିଲା ଆସିଛି। କ୍ଲାସ୍ ହେଉଛି ନା ନାହିଁ କ'ଣ ଉପରେ ମୁଁ ଜାଣିନି, ପିଲା ଅଛନ୍ତି ନା ନାହିଁ ଉପରେ କ୍ଲାସ୍ ଫ୍ଲାସ୍ ହେଉଥିବ ମୋତେ ଲାଗୁଛି। ତଳେ ତ ଦେଖନ୍ତୁ, ଯେତେ ସବୁ ପିଲା ସବୁ +2 ଫାଷ୍ଟ ଇୟର୍ ପିଲା ସବୁ, ସେମାନେ ସବୁ +2 ଫାଷ୍ଟ ଇୟର୍ ଯାକ ଏକ୍ଜାମ୍ ଥିଲା, ସେଥିପାଇଁ ଏକ୍ଜାମ୍ ଦେଇକି ସେମାନେ ଯାଉଛି। ଆଉ ଉପରେ ମୋତେ ଲାଗୁନି ପିଲା ଥିବେ ବୋଲି, କାହିଁକିନା ଯେଉଁ କାହିଁ ଖରା ହେଉଛି, ସବୁ ମୋ ଭଳିଆ ଠକ।